ସାହାଯ୍ୟ ସେବା ଟ୍ରଷ୍ଟର ବ୍ୟାନର ଓ ଡ୍ରେସକୋଡ୍ ପୂଜା। କେଉଁଝର ଜିଲ୍ଲାରେ ଅସହାୟ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଅନେକ ସ୍ୱେଚ୍ଛାସେବୀ ବା ସେବା ସଂସ୍ଥା ଉଦ୍ଭାବନ ହୋଇଅଛି। ସେଥିମଧ୍ୟରୁ କେଉଁଝର ଜିଲ୍ଲା ସାହାଯ୍ୟ ସେବା ଟ୍ରଷ୍ଟ ଅନ୍ୟତମ। ଟ୍ରଷ୍ଟର ସଭାପତି ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ଉପସଭାପତି ପ୍ରକାଶ ଜେନା ଏବଂ ଚେୟାରମ୍ୟାନ୍ ଚଢ଼େଇ ଦିଦି ଏବଂ ଟ୍ରଷ୍ଟର ସମସ୍ତ ସଦସ୍ୟା ସଦସ୍ୟା ସେନାପତିସ୍ଥିତ ବିଶ୍ୱ ତାରିଣୀ ମନ୍ଦିର ପରିସରରେ ଉପସ୍ଥିତ ରହି ମା ତାରିଣୀଙ୍କ ପାଖରେ ବ୍ୟାନର ଓ ଡ୍ରେସକୋଡ୍ ପୂଜା ସମ୍ପନ୍ନ କରିଥିଲେ। ପୂଜାର୍ଚ୍ଚନା ସରିବା ପରେ ମନ୍ଦିର ପରିସର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆମ ଜିଲ୍ଲାର କୋଣ ଅନୁକୋଣରେ ଆଖି ଉଡ଼ୁଆଳରେ ରହିଯାଇଥିବା ଗରିବ, ଅସହାୟ, ଅଭାବିକ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସେବା ଏବଂ ସାହାଯ୍ୟ କରିବା ଟ୍ରଷ୍ଟର ସଦସ୍ୟ ସଦସ୍ୟା ଶପଥ ପାଠ କରିଥିଲେ।
ସଂସ୍ଥା, ସାହାଯ୍ୟ ସେବା ସଂସ୍ଥାର ବେନର ପୂଜା କାର୍ଯ୍ୟକ୍ରମ ସମ୍ପନ୍ନ ଭଲରେ ସମ୍ପନ୍ନ ହୋଇଯାଇଛି। ଆପଣଙ୍କର ସବୁ କାର୍ଯ୍ୟକାରିଣୀ ମାନେ ଉପସ୍ଥିତ ଅଛନ୍ତି। ଆପଣ ଆଗକୁ ଏଇ ବେନର ପୂଜା ପରେ ଆପଣଙ୍କର ଲକ୍ଷ୍ୟ କ'ଣ? ଆପଣ ଆଗକୁ କେମିତି ବଢ଼ିବେ, କେମିତି ଲୋକଙ୍କୁ ସାହାଯ୍ୟ କରିବେ, କ'ଣ କ'ଣ ସାହାଯ୍ୟ କରିବେ, ତା ଉପରେ ଟିକେ ଉଲ୍ଲେଖ ରଖିବେ।
ନମସ୍କାର, ମୁଁ ରଙ୍ଗାଧର ଦାସ, ସାହାଯ୍ୟ ସେବା ଟ୍ରଷ୍ଟର ସଦସ୍ୟ। ସାହାଯ୍ୟ ସେବା ଟ୍ରଷ୍ଟର ଗୋଟେ ଲକ୍ଷ୍ୟ ଅଛି। ଆଜି ବର୍ତ୍ତମାନ ସମୟରେ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ମୋ ଭାଇ ଓ ଭଉଣୀମାନେ ଆଜି ଆସିଛନ୍ତି ଗୋଟେ ସେବା କରିବା ପାଇଁ, ସାହାଯ୍ୟ ସେବା ଟ୍ରଷ୍ଟ ଯେଉଁଟା ଆଜି ଉନ୍ମୋଚନ କଲୁ, ତାର ଲକ୍ଷ୍ୟ ହେଉଛି ବର୍ତ୍ତମାନ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ସରକାର ଏତେ ଅନୁଦାନ ଦେଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, କି ଗୋଟେ କୌଣସି ଆକ୍ସିଡେଣ୍ଟ ହେଲେ ମଧ୍ୟ ଲୋକମାନେ ଯାଉନାହାନ୍ତି ତା ପାଖକୁ କରୋନା ମହାମାରୀ ଭୟରେ। ତେଣୁକରି ଆମର ଏ ଟ୍ରଷ୍ଟର ଲକ୍ଷ୍ୟ ହେଉଛି ଆମେ ନିସ୍ୱାର୍ଥପର ସେବା କରିବା, ଆଉ ଯେଉଁ ଲୋକ ପାଖରେ କେଉଁ ଯେ ଏମିତି ଲୋକଙ୍କ ପାଖରେ ଯେଉଁଠି କେହି ପହଞ୍ଚି ପାରୁନାହାନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ କିଛି ସାହାଯ୍ୟ କରିବା ସହିତ କେବଳ ଯେ ଆମେ ସାହାଯ୍ୟ କଲେ ସେ ଭଲ ହେଇଯିବ, ଆଜି ସାହାଯ୍ୟ କଲେ କାଲିକି ସେ ଆଉ ପୁଣି ସାହାଯ୍ୟ କରିଯିବ, ସେମିତି ନୁହେଁ। ଆମେ ନିଜେ ସାହାଯ୍ୟ କରିବା ସହିତ ଗଭର୍ଣ୍ଣମେଣ୍ଟ କେମିତି ତାର ଆଉ ଟିକେ ଭଲ ଉପଦେଷ୍ଟା ତାର ଟିକେ ଭଲସେ ଧ୍ୟାନ ଦେବ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ତା ସହିତ କରୋନାରେ ଏଇ ଯେଉଁ ମହାମାରୀ ବିପଦ ସମୟରେ ଆମେ ଲୋକମାନଙ୍କ ପାଖରେ ଛିଡ଼ା ହେବୁ ଆଉ କିଛି ସାହାଯ୍ୟ କରିବୁ। ଦୁନିଆରେ ଏମିତି କିଛି ଯେଉଁଟା ବର୍ତ୍ତମାନ ତ ସେବା ଟ୍ରଷ୍ଟ ବହୁତ ବାହାରୁଛି, କିନ୍ତୁ ନିସ୍ୱାର୍ଥପର ସେବା, କିଛି ନ ନେଇକି ସେବା କରିବା, ମନରେ ଭାବନାରେ କିଛି ନ ରହିବନି, ଆମେ ସେଇ ଭାବନା ନେଇ ଆଜି ଆଗେଇ ଆସୁ। ତଥାପି ମୁଁ ବିଶେଷ ଧନ୍ୟବାଦ ଦେବି ମୋ ଭାଇ ଭଉଣୀମାନଙ୍କୁ, ଆଜି ଏଇଭଳିଆ ବିପଦ ସମୟରେ ବା ଏଇ ଲକଡାଉନରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ବା ଯେଉଁମାନେ ବସ୍ତ୍ର ନାହିଁ, ଯେଉଁମାନଙ୍କ ପାଖରେ ବାସଗୃହ ନାହିଁ, ରହିବା ପାଇଁ ବ୍ୟବସ୍ଥା ନାହିଁ, ଯେଉଁମାନଙ୍କ ଆଜି ଠିକ୍ ସମୟରେ ସେମାନେ ଖାଇବାକୁ ମୁଠେ ପାଉନାହାନ୍ତି, ସେଇଭଳି ଲୋକଙ୍କ ପାଖରେ ପହଞ୍ଚି ସେମାନେ କେମିତି ଆମ ଦୁନିଆର ସବୁ ପ୍ରକାର ସାହାଯ୍ୟ ପାଇପାରିବେ, ଆମେ ସେଥିପ୍ରତି ଧ୍ୟାନ ଦେବୁ। ଏହା ହିଁ ଆମର ଲକ୍ଷ୍ୟ।
ନମସ୍କାର, ମୋ ନାଁ ଅଜୟ କୁମାର ଜେନା, ସାହାଯ୍ୟ ସେବା ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି। ଆଜି ଆମ ସେବା ଟ୍ରଷ୍ଟର ବ୍ୟାନର ପୂଜା ଆଉ ଟ୍ରଷ୍ଟ ଉନ୍ମୋଚନ ହେଲା। ସବୁ ଭାଇ ଭଉଣୀମାନେ ଅଛନ୍ତି ଏଠି, ଆସିକି ସାହାଯ୍ୟ ସହଯୋଗ କଲେ। ଆମ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ହେଲା ଗରିବ, ଅସହାୟ, ନିଷ୍ପେଷିତ ଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବୁ ଏବଂ ଆଉ ଯେଉଁମାନେ ସରକାରଙ୍କ ସେବାରୁ ବଞ୍ଚିତ ଅଛନ୍ତି, ନିହାତି ସେମାନଙ୍କ ସାହାଯ୍ୟ ସହଯୋଗରେ ହାତ ବଢ଼େଇବୁ ଆଉ ଚେଷ୍ଟା କରିବୁ ଆମ ସକ୍ଷମ ଅନୁସାରେ ସେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସେବା ଯୋଗାଇବା ପାଇଁ।
ଚେୟାରମ୍ୟାନ୍, ଆପଣ ପରିଚୟ ଦେବେ। ଆପଣ ଏଇ ଯେଉଁ ସେବା ସଂସ୍ଥାଟି ଆଜି ବେନର ପୂଜା କରାଯାଇଛି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ବେନର ପୂଜା କରାଯାଇଛି, ଆପଣଙ୍କର ଲକ୍ଷ୍ୟ କ'ଣ, ଆଗକୁ ଆପଣ କେମିତି କ'ଣ କ'ଣ ମହତ୍ଵ କାର୍ଯ୍ୟ କରିବେ, ତାର କିଛି ଉଲ୍ଲେଖ ରଖିବେ ଆମ ସାମ୍ନାରେ।
ଆଜ୍ଞା ନମସ୍କାର, ମୋ ନାଁ ସୁଭଦ୍ରା ଦେବୀ।
ଆପଣ ଟିକେ ମାସ୍କ ତଳକୁ ଖସାନ୍ତୁ। ହଁ, କୁହନ୍ତୁ।
ମୋ ନାଁ ସୁଭଦ୍ରା ଦେବୀ। ମୁଁ ଆମ ଘର ଶାସଙ୍ଗ। ଆଉ ମୁଁ ଏଇ ସାହାଯ୍ୟ ସେବା ଟ୍ରଷ୍ଟର ଚେୟାରମ୍ୟାନ୍। ଆଉ ସବୁ ଭାଇ ଭଉଣୀ ନେଇକି ଉଦ୍ଦେଶ୍ୟ ଆମର ହେଉଛି କେମିତି ଗରିବ ଲୋକ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ହେଉଛି ଗଭର୍ଣ୍ଣମେଣ୍ଟରୁ ଯେଉଁ ସୁବିଧା କିଛି ମିଳୁନି, ବଞ୍ଚିତ ହେଇକି ଲୋକମାନେ ପିଛୁଆ ବର୍ଗର ଲୋକ ରହିଛନ୍ତି, ତାଙ୍କୁ କେମିତି ଆଗକୁ ଆଣିବା, ସେଇଟା ମୂଳ ଉଦ୍ଦେଶ୍ୟ। ଆଉ ଯେମିତି କେହି ଆମ ଅସହାୟ ଲୋକକୁ ସାହାଯ୍ୟ କରିବା, ସବୁ ଭାଇମାନଙ୍କର ଭାଇ ଭଉଣୀମାନଙ୍କୁ ନେଇକି ଆମେ ଗଢ଼ିଛୁ, ଏତିକି କହି ରହୁଛି। ଆଉ ଅସହାୟ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁ ଭତ୍ତାରୁ ବଞ୍ଚି ଯାଉଛନ୍ତି, ଯେଉଁ ଅସହାୟ ମାନେ ଗାଁ ଗାଁରେ ଯେଉଁମାନଙ୍କର ବାସଗୃହ ନାହିଁ, ମାନେ ଯେମିତି ଭତ୍ତା ନାହିଁ, ଯେମିତି ଖାଦ୍ୟ ଖାଇବା ପାଇଁ ଗୋଟେ ଆହାର ଭଳିଆ ଖୋଜିବୁ, ଯଦି ଖାଇବାକୁ ବି ତାଙ୍କ ପାଖରେ ନାହିଁ, ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ସୁବିଧା କରିବା ପାଇଁ ଆମେ ମୂଳ ଉଦ୍ଦେଶ୍ୟ ନେଇ ଚାଲୁଛୁ।
ମୋ ଘର ହେଲା ଅସିଆ। ସାହାଯ୍ୟ ସେବା ଟ୍ରଷ୍ଟର ଜଣେ ସଦସ୍ୟ। ସେଥିପାଇଁ ମୁଁ ବହୁତ ଗର୍ବିତ କରୁଛି ଯେ ଏଇ ସେବା କେନ୍ଦ୍ର ମୁଁ ଏ ଅନୁଷ୍ଠାନରେ ଗ୍ରହଣ କଲି। ଏତିକିଟା ମୁଁ କହୁଛି, ଆଜିକାଲି ଆମ ଲକ୍ଷ୍ୟ ହେଉଛି।
ସେ ମାନେ ଗରିବ ଦୁଃଖୀ ସବୁ ଅସୁବିଧା ପଡ଼ିଥିବା ଲୋକମାନଙ୍କୁ ଆମ ସେବା କରିବା। ଆଉ ଗୋଟେ ବାକ୍ୟ ବି ମୋର ମନେ ପଡ଼ୁଛି, ବହୁତ ଦିନ ତଳେ ଶୁଣିଥିଲି, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ବାକ୍ୟକୁ ପାଳିକି ଆମେ ରହିବା, ଏତିକିଟା ମୋର କର୍ତ୍ତବ୍ୟ। ଆମେ ନମସ୍କାର।
ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।